ଏଇଟା ବନ୍ଦ କର ତ, ବନ୍ଦ କର ବୋଲି ଖୋଲା ପୁରା ମେଲା ହେଇକି ରହିବ ନା। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 11 ଡିସେମ୍ବର, ରବିବାର। ଆମେ ଏମିତି ବାହାରକୁ ଯିବା ପାଇଁ ପ୍ରୋଗ୍ରାମ୍ କରିଥିଲୁ ଛୁଟି ଦିନ, ତ ଚାଲନ୍ତୁ ଯିବା, ପରେ କଥା ହେବା। ଚାଲନ୍ତୁ ଆଗ ଦେଖିଦେବା ଆମେ କୁଆଡ଼େ ଯାଉଛେ।
ମେଟ୍ରୋରେ ଯିବା?
କୁକୁରକୁ ଡରିକିରେ ଗାଡ଼ି ଭିତରେ ବି ରଖିନି।
ବାହାରେ ରଖିଲେ କୁକୁର ଆସିବନି କି?
କୁକୁର ଶୋଇଥାନ୍ତି ନା ରାତିରେ।
ହା ହା, ଶୀତ।
କାର ବି ନେଇକି ଯିବ, ସେଠି ବାହାରେ ରଖିବା। କାଲି ମୁଁ ତାକୁ ଭିତରେ କଲି କାର।
କିଏ ବାବୁ? ବନି କଥା। ସେ ଆଜି କ'ଣ କାର ଧରିକି ଯାଇଛି କି?
कृपया दरवाजे से दूर हटकर खड़े हों।
Please stand away from the doors.
ତ ଆମେ ଆଜି ଆସି ପହଞ୍ଚିଗଲୁ ଦିଲ୍ଲୀ ନ୍ୟାସନାଲ୍ ଜିଓଲୋଜିକାଲ ପାର୍କ। ଏଇଟା ହେଉଛି ପୁରାନା କିଲା ପାଖରେ ଅଛି, ଦିଲ୍ଲୀର ଯେଉଁ ପୁରାନା କିଲା। ଏଠି ମାନେ ଆ ପାଇଁ ମେଟ୍ରୋ ଷ୍ଟେସନ୍ ହେଉଛି ପ୍ରଗତି ମଇଦାନରୁ। ଏଇଟା ମେଟ୍ରୋ ଷ୍ଟେସନ୍ 2 କିଲୋମିଟର ଲାଗିବ। ଖାନ ମାର୍କେଟରୁ ବି 2 କିଲୋମିଟର, ଆଉ ଜବାହରଲାଲ ନେହେରୁ ଆଉ ଲୋଧି ରୋଡ଼ରୁ ବି 2 କିଲୋମିଟର। ଆଉ ହଁ, ମୋଷ୍ଟ ଅଫ୍ ଅଲ୍ ଏଇଟା ଇଣ୍ଡିଆ ଗେଟ୍ରୁ ବି ପାଖାପାଖି 2 କିଲୋମିଟର। ଯେଉଁମାନେ ମାନେ ଦିଲ୍ଲୀ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ସେ ଇଣ୍ଡିଆ ଗେଟ୍ ଆଉ ଜିଓଲୋଜିକାଲ ପାର୍କ, ଦିଲ୍ଲୀ ଜୁ ଏକା ସାଙ୍ଗରେ ଗୋଟେ ଦିନରେ ବୁଲିବା କମ୍ପ୍ଲିଟ୍ ହେଇପାରିବ ସେମାନଙ୍କର। ଓ ଏଇଟା ଆକ୍ଚୁଆଲି 1959 ମସିହାରେ ଏଇଟା ଉଦ୍ଘାଟନ କରାହେଇଥିଲା, ସ୍ଥାପନ କରାହେଇଥିଲା। ସେତେବେଳେ ତା'ର ନାଁ ଥିଲା ଦିଲ୍ଲୀ ଚିଡ଼ିଆଘର କୁହାଯାଉଥିଲା ତାକୁ। ତାପରେ 1983 ମସିହାରେ ସେଟାକୁ ତା'ର ନାଁ ପୁଣି ଚେଞ୍ଜ କରାହେଲା, ଯାହାକି ନ୍ୟାସନାଲ୍ ଜିଓଲୋଜିକାଲ ପାର୍କ ବୋଲି କୁହାଗଲା 1983 ମସିହାରେ। ତା ପୂର୍ବରୁ ଏଟା ନାଁ ଥିଲା ଚିଡ଼ିଆଘର, ଦିଲ୍ଲୀ ଚିଡ଼ିଆଘର ବୋଲି କୁହାଯାଉଥିଲା। ତ ଏଠି ଯଦି ଆମେ ଚିଡ଼ିଆଘର ଭିତରେ କ'ଣ କ'ଣ ଅଛି ବୋଲି କହିବା, ତାହେଲେ ସିମ୍ପାଞ୍ଜି, ଏସିଆ ସେର, ରୟାଲ ବେଙ୍ଗଲ ଟାଇଗର, ହରିଣ, କଳା ହରିଣ, ସଫେଦ ଧଳା ହରିଣ, ତେନ୍ଦୁଆ, ଗେଣ୍ଡା, କାଲା ଭାଲୁ, ଜାଗୁଆର, ଚିଙ୍କାରା, ଜଙ୍ଗଲି ସୁଅର, ଦରିଆଇ ଘୋଡ଼ା, ଭାରତୀୟ ଗେଣ୍ଡା, ମକଡ଼ି, ବନ୍ଦର और ବହୁତ ପ୍ରକାର ମାନେ ପକ୍ଷୀ ତ ମାନେ ଗଣି ପାରିବନି, ବହୁତ ପ୍ରକାର ପକ୍ଷୀ, କୁମ୍ଭୀର ବହୁତ ପ୍ରକାର, କ୍ରୋକୋଡାଇଲ୍। ତ ଆମେ ବହୁତ ମଜା ଲାଗିଲା। ସମସ୍ତେ କହିବେ ଯେ ତମେ ମାନେ ଛୋଟ ପିଲାମାନେ ଯାଆନ୍ତି ପାର୍କକୁ, ଆମେ କ'ଣ ପାଇଁ ଯାଇଥିଲୁ? ଖୁସି।
ଆକ୍ଚୁଆଲି ହଜବେଣ୍ଡକୁ ନା ମୋର ପାର୍କ, ଜଙ୍ଗଲ, ମାନେ ଜଙ୍ଗଲ, ଭାଲୁ, ବଣ ଜନ୍ତୁ ଫନ୍ତୁ, ଆନିମାଲ୍ସ, କୁକୁର, ବିଲେଇ ଏଗୁଡ଼ା ସବୁ ଦେଖିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ତେଣୁକରି ଟାଇମ୍ ପାସ୍ କରିବା ପାଇଁ ସେ ହିଁ ଯିବା ପାଇଁ ଇଣ୍ଟରେଷ୍ଟ କଲେ ଯେ ଆଜି ଜୁ ପାର୍କ ଯିବା ବୋଲି, ଜୁଲୋଜିକାଲ ପାର୍କ, ଦିଲ୍ଲୀ ଜୁ ଚିଡ଼ିଆଘର ଯିବା। ତ ଚାଲନ୍ତୁ ଭିତରକୁ ଯିବା। ଏତେ ଭିଡ଼, ମାନେ ମୁଁ ତ ପ୍ରଥମେ ଭାବିଲି ଏଠି କ'ଣ ଲଙ୍ଗର ଫଙ୍ଗର ଚାଲିଛି ନା କ'ଣ ଭିତରେ, ଏତେ ଭିଡ଼। ଆଜି ଆକ୍ଚୁଆଲି ଛୁଟି ଦିନ ଥିଲା। ଯଦି ମୁଁ ଟାଇମିଂ ବିଷୟରେ କହିବି, ତାହେଲେ ରବିବାରରୁ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶନି ସବୁଦିନ ଏଇଟା ବର୍ତ୍ତମାନ ଟାଇମ୍ ରହୁଛି 8:30ରୁ 4:30। ଶୁକ୍ରବାର ନ୍ୟାସନାଲ୍ ଜିଓଲୋଜିକାଲ ପାର୍କ ସବୁବେଳେ ପାଇଁ ବନ୍ଦ ରୁହେ। ଶୁକ୍ରବାର ଏଇଟା ହେଉଛି ବନ୍ଦ ଦିନ। ତ ଯଦି ପ୍ଲାନ୍ କରୁଛନ୍ତି ତ ଶୁକ୍ରବାର କେବେ ବି ଯିବା କଥା ନୁହେଁ। ତ ମାନେ ଆଉ ବାକି ଦିନ ହେଉଛି ଗୋଟେ ଟାଇମ୍ ରୁହେ। 1 ଏପ୍ରିଲରୁ 15 ଅକ୍ଟୋବର 9ଟାରୁ 4:30 ଥାଏ, ଆଉ 16 ଅକ୍ଟୋବରରୁ ପୁଣି ଲାଷ୍ଟ ମାର୍ଚ୍ଚ ପର୍ଯ୍ୟନ୍ତ 9ଟାରୁ 4ଟା। ମାନେ ଶୀତ ଦିନ ଟାଇମ୍ ଆଉ ନର୍ମାଲ୍ ଟାଇମ୍ ଭିତରେ ଟିକେ ଅଧଘଣ୍ଟାରେ ଫରକ ରହୁଛି।
ଚିଡ଼ିଆଘର ଦେଖିବା ପାଇଁ ଆସିଛି ବାଘ ଭାଲୁ।
ବାଘ ଭାଲୁ ଦେଖିବା ପାଇଁ ଆସିଛନ୍ତି।
ଭଟିଣ୍ଡାରେ ଆମେ ଯାଉଛୁ, ମଜା ଆସୁନି।
ଦିଲ୍ଲୀ ପବ୍ଲିକ ଭିଡ଼ କେତେ, ତମେ ଆଜି ଦେଖିକି ଫେରି ଆସିପାରିବ ଘରକୁ?
ଏ ଗାଡ଼ି ତାର ଯୋଉ ଗାଡ଼ିରେ ବୁଲିକି ଦେଖେନି, ତା ଭିତରେ ଗାଡ଼ି।
दोनों साइड देखिए, बीओटी स्टॉपेज पर आइए और किसी भी गाड़ी में बैठ जाइए।
मंकी नहीं देखना है, किसी भी गाड़ी में बैठ जाइए।
राइट में ब्लैक बक है, सामने सांभर डियर।
डियर देखो, ହରିଣ ଦେଖିବା।
ତ ଏଇଟା ହେଉଛି ଦିଲ୍ଲୀ ଚିଡ଼ିଆଘର, ନ୍ୟାସନାଲ୍ ଜିଓଲୋଜିକାଲ ପାର୍କର ଭିତର। ଭଲ ଲାଗିଲା। ସାମ୍ନାରେ, ଏଣ୍ଟ୍ରିର ସାମ୍ନାରେ ଅଛି ଚଢ଼େଇ, ଭିତରକୁ ଭଲ ଭଲ ବାଘ, ହାତୀ ସବୁ ଭଲ ଭଲ ଭିତରେ ଅଛି।
ଗେଣ୍ଡା ସେଠି ଦେଖାଯାଉଛି, ଦେଖାଗଲା। ଅୟ ଗେଣ୍ଡା, ଆଉ କ'ଣ ଦେଖିବ? ଦେଖାଗଲା ତ।
ମଜା ଆସୁନି ସେଠି ଏ ଖଣ୍ଡଲାରେ ଖଣ୍ଡ ଗେଣ୍ଡା।
ପବ୍ଲିକ ପପୁଲେସନ କେତେ ବଢିଗଲାଣି ଆଁ? ମଜା ଲାଗୁଛି। ଏଇଟା କ'ଣ? ବର୍ଡସ୍।
ତ ମୁଁ ଏଇଠି କହି ରଖିବି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ତ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆକ୍ଚୁଆଲି ପୁରା ଜୁଟା ନା ଗୋଟିଏ ଭିଡ଼ିଓରେ ଆସିଲାନି, ବହୁତ ଲମ୍ବା ହେଇଯାଉଥିଲା, ତେଣୁକରି ମୁଁ ଅଧା ଆଜି ସେୟାର କଲି, ତ ବାକି ଅଧା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ନିଶ୍ଚୟ ଦେଖିବେ, ଭଲ ମଜା ଲାଗିବ। ପ୍ରଥମେ ପ୍ରଥମେ ଏଇଠି ବାର୍ଡ଼ସ୍ ଅଛନ୍ତି, ପଛକୁ ଟାଇଗର୍ସ ଫାଇଗର୍ସ ସବୁ ଭଲ ଭଲ ଅଛି, ନିଶ୍ଚୟ ଦେଖିବେ।
ଗଣ୍ଡା।
मकाओ, मकाओ तोता है ये विश्व में
ନୀଲା ପିଲା ମକାओ।
Biggest parrots in the world.
ସେମ୍ ତ।
ସେମ୍ ଗୁଡ଼ାକ ସବୁ ଇଏରେ ଦି ଦିଟା ଦି ଦିଟା ଲେଖା ରଖିଦେଇଛନ୍ତି, ରଖିଦେଇକି ସେଇକୁ ଦେଖୁଛନ୍ତି।
बीच वाले की, बीच वाले की बीच। अरे, सही आ रहा है। पीछे वो देखो, सो रहा है, पता नहीं क्या हो गया। ये अच्छा लग रहा है ना? नीचे भी है, देखो, नीचे भी है।